ସିଧା ଦେଖିବେ। ନାଁ କହିଲେ ମୁଁ ଧରିଛି।
ପିଙ୍କନ ଦାସ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ବଢ଼ିଆ ନାଁଟିଏ, କ'ଣ କି କ'ଣ?
ପିଙ୍କନ ଦାସ।
ପିଙ୍କନ ଦାସ। ଇଏ ନାଁଟି ବଢ଼ିଆ ବାଗରେ ଦିଆହେଇଛି। ଇଏ ନାଁ ପଛରେ କିଛି ରହସ୍ୟ ଅଛି ନା ଏମିତି ଦେଇ ଦେଇଛନ୍ତି?
ନାଇଁ, ମୋ କାକା ଦେଇଥିଲେ। ମୋ ମାମା ତାଙ୍କୁ କହିଥିଲେ, ମୋ କାକା ଦେଇ ଦେଇଥିଲେ।
କାକା ଦେଇଛନ୍ତି। ଆଉ ଗେଲ ବସରିଆ ଝିଆରୀଟିଏ ହେଇଥିଲେ ସେଟା ନାଁ ବଢ଼ିଆ ନାଁଟିଏ। ଆଉ ମାନେ ସାର୍ଟିଫିକେଟଠୁ ଆରମ୍ଭ କରି ସବୁ ସେଇଆ ଲେଖା।
ଆଜ୍ଞା, ସାର୍ଟିଫିକେଟଠୁ ଆରମ୍ଭ କରି ସବୁ କିଛି।
ଘର କେନ୍ଦ୍ରାପଡ଼ା, କଳାକ୍ଷେତ୍ର, ଜଗତସିଂହପୁର, କେନ୍ଦ୍ରାପଡ଼ା। ଆଚ୍ଛା ହଉ।
ରହୁଛୁ, ଭୁବନେଶ୍ୱରରେ ରହୁଛୁ। ମୋ ସ୍ୱାମୀ ସେଠି ଜବ୍ କରନ୍ତି, ସେ ପୋଲିସରେ ଅଛନ୍ତି। ଆଉ ମୋର ଗୋଟେ ପୁଅ, ଗୋଟେ ଝିଅ।
ତାଙ୍କ ନାଁ ପୁଣି କ'ଣ?
ମୋ ପୁଅ ନାଁ ହେଉଛି ପ୍ରିୟବ୍ରତ ଦାସ, ସେ କାର୍ତ୍ତିକ ପୂର୍ଣ୍ଣିମା ଜନ୍ମ ହେଇଛି କାର୍ତ୍ତିକ। ମୋ ଝିଅ ନାଁ ହେଉଛି ପ୍ରିୟାଂଶୀ ଦାସ, ଆଉ ସେ ରାକ୍ଷୀ ପୂର୍ଣ୍ଣିମା ଜନ୍ମ ହେଇଥିବାରୁ ତା ନାଁ ରାକ୍ଷୀ ଦିଆହେଇଛି।
ଯାହା ହଉ, ଇଏ ଗୋଟେ ବଢ଼ିଆ। ଆଚ୍ଛା ହଉ, ଆମେ ପରିଚୟ ତ ପାଇଗଲେ, ଏଥର ଆସିବା ଅନୁଭୂତି କାର୍ଯ୍ୟକ୍ରମ ନା କି? କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋତେ ତ ଭଗବାନ ସବୁକିଛି ଦେଇଛନ୍ତି, ମୋର ସବୁକିଛି ଦେଇଛନ୍ତି, କିନ୍ତୁ ମୋ ମନରେ ଟିକେ ଦୁଃଖ ଅଛି, କିଛିଟା ଅସୁବିଧା ଅଛି, ଯେଉଁଟାକି ମୁଁ ଏବେ ବି ଭଗବାନଙ୍କୁ ଡାକୁଛି ସେସବୁ ଠିକ୍ ହେଇଯାଉ। କିଛି ପାରିବାରିକ ଅଶାନ୍ତି ଅଛି, ଫେର୍ ବି ମୋ ସବୁ ଭିତରେ ଗୋଟେ ଅନୁଭୂତି ମୋର 2025ରେ ଗୋଟେ ବଡ଼ ଅନୁଭୂତି ମୁଁ କହୁଛି। ମୁଁ ସେକେଣ୍ଡ ପ୍ରେଗନେନ୍ସିରେ ମୋର 1.5 ମାସର ଖଣ୍ଡେ ହେଇଥିଲା, ମୁଁ ଜାଣିବାକୁ ପାଇଲି ଫାଷ୍ଟ ଚେକଅପ୍ରେ ମୋର ଡାଇବେଟିସ୍। ଡାଇବେଟିସ୍ରେ ମୁଁ ଜାଣିପାରିଲିନି କ'ଣ କରିବି। ଡକ୍ଟର କହିଲେ ଯେ ତୁମେ ଆବର୍ସନ୍ କରିଦିଅ, ତୁମର 300 ମାନେ 360 ଥିଲା, ତାପରେ ଫାଷ୍ଟିଂଟା ବି 170 ଥିଲା। କହିଲେ କି ତୁମେ ଆବର୍ସନ୍ କରିଦିଅ ନହେଲେ। କିନ୍ତୁ ମୁଁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି। ମୁଁ କହିଲି ନାଇଁ, ମୁଁ ତ ଯେତେ କଷ୍ଟ ହେଉ କିନ୍ତୁ ମୁଁ ସେ ଛୁଆକୁ ଜନ୍ମ ଦେବା ପାଇଁ ଚାହୁଁଛି। ଡକ୍ଟର ମୋତେ କଣ୍ଟିନ୍ୟୁ କଲେ ଯେ ଇନ୍ସୁଲିନ୍ ତୁମେ 10 ମାସ ଯାଏ ନେବା ପାଇଁ ପଡ଼ିବ, ନେଲେ ହିଁ ତୁମେ ସେ ଛୁଆଟି ଭଲ ହେଇପାରିବ। ଜଗନ୍ନାଥଙ୍କ ଦୟାରୁ ସେ ଛୁଆଟି ବି ଭଲରେ ଆସିଲା, ଆଉ ଭଲ ହିଁ ସେ ଛୁଆ ଜନ୍ମ ହେଇଛି, ତାର ସବୁ ଠିକ୍ଠାକ୍ ଅଛି। କିନ୍ତୁ ଡକ୍ଟର କହୁଥିଲେ ଯେ ତାର ମୁଣ୍ଡରେ ବ୍ରେନ୍ ଆସିବନି, ଗୋଡ଼ ଆସିବନି, ହାତ ଆସିବନି। ମୁଁ ଭଗବାନଙ୍କ ଉପରେ ସମର୍ପଣ କରିଦେଲି, ହେ ପ୍ରଭୁ ଆପଣଙ୍କୁ ଲାଗିଲା, ମୁଁ ଯେମିତି ହେଲେ ଆପଣ ମୋତେ ପାରି ଉଦ୍ଧାର କରିବେ। ଆଜ୍ଞା।
ଆଚ୍ଛା ହଉ, ୟା ପୂର୍ବରୁ କେବେ ଆସିଥିଲେ?
ଆ ପୂର୍ବରୁ ମୁଁ ଆସିଥିଲି 16 ବର୍ଷ ଖଣ୍ଡେ ହେଇଗଲାଣି, ମୋ ବାବାଙ୍କ ସାଙ୍ଗରେ ଆସିଥିଲି। କିନ୍ତୁ ସେତେବେଳେ ମୁଁ ଠାକୁରଙ୍କୁ ଦର୍ଶନ କରିକି ଯାଇଥିଲି। ସେବେଠୁ ମୁଁ ଡାକେ। ଯେବେ ମୁଁ ଜୟ ଜଗନ୍ନାଥ ଟିଭି ଦେଖିଲି, ମୋ ସବୁବେଳେ ଇଚ୍ଛା ହେଲା ଯେ ମୁଁ କାହିଁକି ଯାଇପାରୁନି, ଠାକୁରେ ମୋତେ ଆପଣଙ୍କ ପାଖକୁ ନେଇଯାଆନ୍ତୁ ଶୀଘ୍ର, ମୁଁ ଟିକେ ଯାଇ ଦର୍ଶନ ଆପଣଙ୍କୁ କରିକି ଆସେ, ଏଇଆ ସବୁ ମୁଁ ଭାବିଥିଲି, ବୁଝିଲେ।
ଆଚ୍ଛା, ଠାକୁରଙ୍କୁ ଦର୍ଶନ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ କୁହନ୍ତୁ?
ସମସ୍ତଙ୍କୁ କହିବାକୁ ଚାହିଁବି, ଆସନ୍ତୁ ଠାକୁରଙ୍କୁ ଦର୍ଶନ କରନ୍ତୁ। ଯେଉଁମାନଙ୍କୁ ବି ଇଚ୍ଛୁକ ନୁହଁ, ଜୟ ଜଗନ୍ନାଥ ଟିଭି ଡେଲି ଦେଖନ୍ତୁ। ଦେଖିଲା ପରେ ଆପଣଙ୍କ ଭକ୍ତିର ଭାବ ଉତ୍ସର୍ଗ ହେଇଯିବ, ଯାହାକି ଆପଣ ଶୀଘ୍ର ଆସିକି ଜୟ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଇପାରିବେ।
ଆଚ୍ଛା ବାବା, ତମ ନାଁ କ'ଣ?
ପ୍ରିୟବ୍ରତ ଦାସ।
ସିଧା, ପୁରା ସିଧା, ହଁ ସେ ରହିବ।
ପ୍ରିୟବ୍ରତ ଦାସ।
ପ୍ରିୟବ୍ରତ ଦାସ। ହଁ, ଦାସେ ପାଣିରେ ବୁଡ଼ିବ ମାସେ ଦାସେ। ଆଚ୍ଛା ହଉ, ଦାସେ, ତମ ଘର କୋଉଠି? ସିଆଡ଼େ ଦେଖ।
କେନ୍ଦ୍ରାପଡ଼ା।
ହଁ, ଧରି କହ, ବଡ଼ ବାଟରେ କହ।
କେନ୍ଦ୍ରାପଡ଼ା।
ବୋଲୁ, ସିଧା ଠିଆ, ସିଧା ଠିଆ, ବୋଲେ ବୋଲେ, ଧରିକି ବୋଲେ। ହଁ ବୋଲେ ବୋଲେ।
ଜୟ ଜୟ ଜଗନ୍ନାଥ, ତୁମେ କାହିଁ ଆସନା?
ସିଆଡ଼େ ଚାହୁଁନୁ।
ଆପଣ ଆସିଲେ।
ଜୟ ଜଗନ୍ନାଥ ତିନି ଧୂପ ବେଳେ ବୋଲ।
ଜୟ ଜୟ ଜଗନ୍ନାଥ ତିନି ଧୂପ କାଳେ।
ହଁ, ଏ ପଳେଇଲାଣି। ଏଇଟା ପିଲାମାନେ ସବୁ ଚୁଲବୁଲିଆ ହେଇଥାନ୍ତି, ଆଉ ଭାରି ଭଲ ଖେଳିବେ। ଆଚ୍ଛା ହଉ ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସକାଳ 7ଟାରୁ ଆମର ଲାଗେ, ଦେଖୁଥାଏ। ତାପରେ ଅନୁଭୂତି କାର୍ଯ୍ୟକ୍ରମ ଦେଖେ, ମୋର 10ଟା ପର୍ଯ୍ୟନ୍ତ ଚାଲିଥାଏ। ତାପରେ ପୁଣି ଯେତେବେଳେ 4ଟାରୁ ଲଗାଅ, 7ଟା 8ଟା ପର୍ଯ୍ୟନ୍ତ ଦେଖେ। ଡେଲି ଦେଖୁ ଆମେ ସ୍ୱାମୀ ସ୍ତ୍ରୀ, ଆଉ ମୋ ପୁଅ ସବୁବେଳେ ଦେଖେ। ମୋ ଝିଅ ବି ସେ ଗୀତରେ ସେ ଶୋଇପଡ଼େ, ଆନନ୍ଦିତ ହୋଇକି ଶୋଇପଡ଼େ।
ଗୋଟେ ଭଲ ଟାଇମ୍ ପାସ୍ ହେଇଯାଉଛି।
ଆଜ୍ଞା ନା, ବହୁତ ଠାକୁରଙ୍କ ମହିମା ଲାଗିଲା ହିଁ ମୁଁ ଜୟ ଜଗନ୍ନାଥ ଟିଭି ଦେଖିଲେ ମୋର ବେଶୀ ଇଚ୍ଛା ହେଲା ଯେ ମୁଁ ଠାକୁରଙ୍କୁ ଦର୍ଶନ କରିକି ଆସିପାରିବି ବୋଲି, ବୁଝିଲେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।